ଏକ ମଡେଲ ଜେଲ ନିର୍ମାଣକୁ ନେଇ ବଢ଼ିଲା ଦ୍ବନ୍ଦ, ଏକତ୍ରିତ ହେଲେ ଶତାଧିକ ଗ୍ରାମବାସୀମାନେ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନିୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲାର ଏରବାଙ୍କଠାରେ 100 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ରାଜ୍ୟର ପ୍ରଥମ ମଡେଲ ଜେଲ ପାଇଁ ବଢ଼ିଛି ଅଡୁଆ। ଦୀର୍ଘ 2 ବର୍ଷ ହେଲା ଜେଲ ନିର୍ମାଣକୁ ଅଞ୍ଚଳବାସୀମାନେ ବିରୋଧ କରି ଆସୁଥିବା ବେଳେ 2 ଦିନ ତଳେ ପ୍ରଶାସନ ଆଲୋଚନା ପାଇଁ ଡକାଇ ସମାଧାନର ବାଟ ବାହାରିଥିବା ଭୁଲ ସୂଚନା ଗଣମାଧ୍ୟମକୁ ପ୍ରଦାନ କରିଥିଲେ, ଯାହାକୁ ନେଇ ଅଞ୍ଚଳବାସୀ ଜେଲ ବିରୋଧରେ ମେଳି କରିଛନ୍ତି। ଯାଜପୁର ଜିଲ୍ଲା ଏରବାଙ୍ଗ ପଞ୍ଚାୟତ ଏରବାଙ୍ଗ ଗ୍ରାମରେ ରାଜ୍ୟର ପ୍ରଥମ ମଡେଲ ଜେଲ ନିର୍ମାଣ ହେବାକୁ ସରକାରୀ ପ୍ରସ୍ତାବ ରହିଥିଲା। 550 କ୍ଷମତା ବିଶିଷ୍ଟ ଏହି ଜେଲ ପାଇଁ 20 ଏକର ଜମିରେ 100 କୋଟି ଟଙ୍କା ବିନିମୟରେ ଜେଲ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଅଞ୍ଚଳବାସୀମାନେ ଜେଲ ଆରମ୍ଭରୁ ଦୀର୍ଘ 3 ବର୍ଷ ହେବ ଏହାକୁ ବିରୋଧ କରି ଆସୁଛନ୍ତି। ତେବେ ଜମି ଅଧିଗ୍ରହଣ ସମୟରୁ ଅଞ୍ଚଳବାସୀମାନେ ପ୍ରଶାସନ ସହିତ ମୁହାଁମୁହିଁ ହୋଇଥିବା ବେଳେ ଏବେ ଜେଲ ନିର୍ମାଣ ପାଇଁ ପ୍ରଶାସନ ଭୟଭୀତ କରାଇବା ସହିତ ଭିନ୍ନ ଭିନ୍ନ ଚକ୍ରାନ୍ତ କରୁଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ପଡ଼ିଆ ଉପରେ 3ଟି ପଞ୍ଚାୟତର ଗୋରୁ ଗାଈମାନେ ଚରୁଥିବା ବେଳେ ବର୍ଷକୁ 3 ଥର ଯଜ୍ଞ ଉତ୍ସବ ସହିତ ଦୋଳ ମେଲଣ ପାଇଁ ଏହି ପଡ଼ିଆକୁ ବ୍ୟବହାର କରାଯାଏ। ତେବେ ଏହି ପଡ଼ିଆ ଦେଇ ଚାଷୀମାନେ ନିଜର କ୍ଷେତକୁ ଯାତାୟାତ କରୁଥିବା ବେଳେ ଅମଳ କୃଷିଜାତ ଦ୍ରବ୍ୟକୁ ଏଠାରେ ଅମଳ ମଧ୍ୟ କରିଥାନ୍ତି। ତେବେ ପୁରା ଅଞ୍ଚଳ ପାଇଁ ଏହି 20 ଏକର ପରିମିତ ପଡ଼ିଆଟି ଜୀବନରେଖା ହୋଇଥିଲେ ମଧ୍ୟ ପ୍ରଶାସନ ଜୋର ଜବରଦସ୍ତ ଏହି ପଡ଼ିଆ ଉପରେ ଜେଲ ପାଇଁ ପାଚେରୀ ନିର୍ମାଣ ଆରମ୍ଭ କରିଛନ୍ତି। ତେବେ ଜେଲ ନିର୍ମାଣ ହେଲେ ପୁରା ଚାଷ ଜମି ପଡ଼ିଆ ପଡ଼ିବା ସହିତ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ବୁଡ଼ିଯିବ ବୋଲି ଅଞ୍ଚଳବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ନେହୁରା ହୋଇ ଅନୁରୋଧ କରିଥିଲେ। ରାଜ୍ୟରେ ପ୍ରଥମ ମଡେଲ କାରାଗାର ନିର୍ମାଣ ହେବାକୁ ଯାଉଛି। ହେଲେ କାରାଗାର ନିର୍ମାଣ ପାଇଁ ସମସ୍ତ ପ୍ରକ୍ରିୟା ସରିଥିବା ବେଳେ ଗ୍ରାମବାସୀଙ୍କ ପ୍ରତିବାଦ ଯୋଗୁଁ କାମ ଠପ୍ ହୋଇପଡ଼ିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଅଜୟ ପଡ଼ିଆରୀ। ଆଜି ଯେଉଁ ଅନୁଷ୍ଠାନ ହେଇଛି, ଯେଉଁଟାକି ଜେଲ୍ ପ୍ରସଙ୍ଗ ନେଇକି ସରକାର ଏଠି ଜେଲ୍ କରିବାକୁ ଚାହୁଁଛି ଛତ୍ରିଆ ପଡ଼ିଆରେ। ଯେତେବେଳେ 2024-25ରେ ଆସିକି ଜୋର ଜବରଦସ୍ତ କରିକି ଏଠି କ'ଣ ଜେଲ୍ ପ୍ରସଙ୍ଗରେ ଇଏ କଲେ, ଆମେ ବି ଏଠି ବାଇଟ୍ ଦେଇକି ମିଡ଼ିଆ ଦେଇ ଡାକି ଏଠି ଗାଁ ଲୋକ ସମସ୍ତେ ଅବରୋଧ କରିଥିଲୁ। ଆମର କୌଣସି ଦାବିକୁ ସରକାର ବା ପ୍ରଶାସନ ନ ମାନି ଏଠି ଜେଲ୍ କରିବା ତା'ର ଏକମାତ୍ର ଲକ୍ଷ୍ୟ। ତେଣୁ ଆମେ ଗ୍ରାମବାସୀଙ୍କ ତରଫରୁ ଏକାନ୍ତ ନିଷ୍ପତ୍ତି ନେଇଛୁ ଯେ ଏଠି ଆମର ଧନ ଜୀବନ ଗୋରୁ ଗାଈ ଛେଳି ମେଣ୍ଢା ଏ ପଡ଼ିଆ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଯେ କି ଏଠି ଗୋଟେ ଯଜ୍ଞାନୁଷ୍ଠାନ, ଆଉ ଗୋଟେ ମେଲଣ ପ୍ଲସ୍ ଜଗନ୍ନାଥ ଯଜ୍ଞ, ଏଠି ଆଦି ପୂର୍ବରୁ ଅଛନ୍ତି ଆମର ମହାପୁରୁଷ। ଏଠି ବିଭିନ୍ନ ସମୟରେ ବିଭିନ୍ନ 12 ମାସରେ 13 ପର୍ବ ଏଠି ଆମେ ପାଳନ କରୁଛୁ। ତେଣୁ ଏ ପଡ଼ିଆରେ ଆମେ ଜେଲ୍ କରାଇଦେବୁ ନାହିଁ।
ଶୁଭେନ୍ଦୁ କୁମାର ସାମଲ। ସମସ୍ୟା ଆଜ୍ଞା ଏଠି ବହୁତ ଅଛି। ପ୍ରଥମ ସମସ୍ୟା ହେଲା ଚାଷ ଜମିର ସମସ୍ୟା, ଯେଉଁଠି ଗୋଟେ ରାସ୍ତା ନାହିଁ। ଏଠି ଚାଷୀଙ୍କ ପ୍ରଥମ ଜିନିଷ ହେଲା ଚାଷୀଙ୍କର ଅମଳ ପାଇଁ ଖଳା ନାହିଁ। ଏହି ପଡ଼ିଆରେ ସମ୍ପୂର୍ଣ୍ଣ ଭାବେ ବିନିଯୋଗ କରୁଛନ୍ତି। ଆମର ଏଠି ସରକାର ଯେଉଁ ହିସାବ କରୁଛନ୍ତି ଯେ ଏଗ୍ରିକଲଚର ଲ୍ୟାଣ୍ଡ ହିସାବରେ ଗୋଚର ଏଠି ଏକ୍ସେସ୍ ଗୋଚର ଅଛି ବୋଲି, ସେ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଭୁଲ। ଆମ ରାଜା ମହାରାଜା ଜମିଦାରମାନେ କାହିଁକି ଏରବାଙ୍କୁ ଗୋଚର ଏତେ ଅଧିକା ଦେଇଥିଲେ? କାରଣ ଏଠି ଚାଷୀଙ୍କ ପାଖରେ ଜମିର ଅଭାବ, ଏଣୁ ଏମାନେ ଗୋରୁ ଛେଳି ପାଳିକି ଏଠି ଚଳିବେ, ସେଥିପାଇଁ ଏଠି ଗୋଚର ଅଧିକା ଦିଆଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଲୋକମାନେ ତାପରେ ନିର୍ଭରଶୀଳ। ଗୋଟେ ଦେବୀ ମା ଅଛନ୍ତି, ମା ବନଦୁର୍ଗା, ତାଙ୍କର ମହୋତ୍ସବ, ଆମର ମେଲଣ ମହୋତ୍ସବ, ଜଗନ୍ନାଥଙ୍କ ଯଜ୍ଞ ମହୋତ୍ସବ ତଥା ମହାପୁରୁଷଙ୍କ ମହୋତ୍ସବ, ବର୍ଷରେ ପାଖାପାଖି 7 ଥର ମହୋତ୍ସବ ଏଠି ପାଳନ ହେଉଛି। ତା ପାଇଁ ବି ଏଠି ଜାଗା ନାହିଁ। ଯେ କି ବାଦାମୀ ଅମଳ ସମୟ ଆମକୁ ବିଲକୁ ଯିବାକୁ ରାସ୍ତା ମିଳିଲାନି, ଏଣୁ ଗ୍ରାମବାସୀ ବିରୋଧ କରିଥିଲେ। ସାଧାରଣ ଲୋକମାନେ ବିରୋଧ କରିବାରୁ ବର୍ତ୍ତମାନ ଉତ୍ତେଜନା ପ୍ରବଣ ଭାବରେ ଜେଲ ସମ୍ପୂର୍ଣ୍ଣ ପ୍ରଶାସନ ବିରୋଧ କରି ଆମେ ବନ୍ଦ କରିଛୁ ଏବଂ ବଳପୂର୍ବକ ଭାବେ ଆମେ ବନ୍ଦ କରିବା ପାଇଁ ବି ପ୍ରସ୍ତୁତ ଅଛୁ।
ବନଜା ସ୍ୱାଇଁ। କ'ଣ କହିବା, ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତିବାଦ କରିବୁ। ଆମର ତ ସମସ୍ତେ ମୁରବୀ ଲୋକ, ଯାହା କାରଣଟା କ'ଣ କହିଦେବେ, ମୁଁ ଅଧିକା କିଛି କହିବାକୁ ଚାହୁଁନି। କାରଣଟା କ'ଣ ସମସ୍ତେ ଜାଣିଛନ୍ତି। ପ୍ରଶାସନର କ'ଣ ଆଖି ଖୋଲୁନି? କେତେ ଦିନେ ତାଙ୍କ ନିଦ ଭାଙ୍ଗିବ? ବିଜେଡ଼ି ଥିଲା, କହିଲେ ବିଜେଡ଼ି ଅଛି, ଆମ ଗଭର୍ଣ୍ଣମେଣ୍ଟ ସେ ସରକାର ଅଛି, ସିଏ କରୁଛି, ଆମେ କିଛି କରିପାରିବୁନି। ଏବେ ବିଜେପି ଆଇଲା, ଆମକୁ କିଏ ସହାୟତା କରୁଛି ଆମେ ଏ ପର୍ଯ୍ୟନ୍ତ ବୁଝିପାରୁନୁ। ଆମ ସରକାର ଆମକୁ କିଏ ସହାୟତା କରୁଛି ନା ଆମେ କାହାକୁ? ଆମେ ସମସ୍ତେ ଭୋଟ ଦେଇକି ବାଛିଛୁ। ସେଥିପାଇଁ ଆମେ ଚାହୁଁଛୁ, ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଏ ପଡ଼ିଆ ଉପରେ ସମସ୍ତେ ଆମର ଚାଷୀ ଆଉ ଛୋଟ ପିଲାମାନେ, ମୂଲିଆ ମଜୁରିଆ, ଗାଈ ଗୋରୁ ଯେଉଁମାନେ ଚରଉଛନ୍ତି।
ଆମର ପର୍ବପର୍ବାଣୀ ସବୁ ଏ ପଡ଼ିଆ ଉପରେ ନ୍ୟସ୍ତ। ଆମେ ଶେଷ ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ ପ୍ରଶାସନକୁ, ମିଡ଼ିଆ ମାଧ୍ୟମରେ ଆମକୁ ଠିକ୍ ସଠିକ୍ ନ୍ୟାୟଟା ଦେବେ। ଆମ ଗ୍ରାମବାସୀମାନେ ଏଇଟା ଆଶା କରୁଛନ୍ତି। ଯଦି ନ କରିବେ, ପ୍ରଶାସନ ଆମ ବିରୁଦ୍ଧରେ ଯିବ, ଗଭର୍ଣ୍ଣମେଣ୍ଟ ଆମ ବିରୁଦ୍ଧରେ ଯିବ, ଆମେ ବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତିବାଦ କରିବୁ।